ବର୍ଷାରେ ଭିଜି ଭିଜି ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲର ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବାର ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବାର ଅଭିଯୋଗ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ନିୟମିତ ଏବଂ ଉତ୍ତମ ମାନର ଦିଆଯାଉ ନାହିଁ। ଏହା ସହିତ ବିଦ୍ୟାଳୟର ପାଇଖାନା ସଫାସୁତୁରା ରଖାଯାଉ ନଥିବାର ଅଭିଯୋଗ କରି ଆନ୍ଦୋଳନ ହୋଇଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ମୟୂରଭଞ୍ଜ ଜିଲ୍ଲା ଉଦଳା ଗୋପବନ୍ଧୁ ନଗର କୁସୁମିଆ ଅଙ୍ଗନବାଡ଼ିରେ 5 ଦିନ ହେବ ପଡ଼ିଛି ତାଲା। ଅଙ୍ଗନବାଡ଼ି ପୂର୍ବରୁ ଥିବା ରୋଷେୟା କବିତା ସିଂଙ୍କର ଶରୀର ଅସୁସ୍ଥ ହେବା ପରେ ତାଙ୍କ ଝିଅ କଲ୍ୟାଣୀ ସିଂ ସେହି ଦାୟିତ୍ୱ ନିର୍ବାହ କରୁଥିଲେ। ତାଙ୍କୁ ଆଇସିଡିଏସ୍ ପକ୍ଷରୁ ବାହାର କରି ଆବେଦନ ପରେ ପୁନଶ୍ଚ ନିଯୁକ୍ତି ଦିଆଯିବ ବୋଲି କହିଥିଲେ। ତେବେ ଅନ୍ୟ ଯୁବତୀଙ୍କୁ ନିଯୁକ୍ତି ଦିଆଯିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ଯେଉଁ ଷ୍ଟାଫକୁ କାଢ଼ି ଦେଇକିନା ନୂଆ ଷ୍ଟାଫକୁ ପୂରେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ତା ନାମ କଲ୍ୟାଣୀ ସିଂ, ତାକୁ ଦେବେ ବୋଲି ଚାକିରିଟାକୁ କହିଥିଲେ, ତାକୁ ନ ଦେଇକି ଆଉ ଜଣକୁ ଯେଉଁ ରଖିଲେ, ସେଥିପାଇଁ ସବୁ ଗାଁ ଲୋକ ରାଗିକି ତାଲା ପକେଇଛନ୍ତି।
ନିଯୁକ୍ତି ପ୍ରକ୍ରିୟାକୁ ପୁନଃ ବିଚାର କରାଯିବା ସହିତ କଲ୍ୟାଣୀ ସିଂଙ୍କୁ ନିଯୁକ୍ତି ଦିଆଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏପରିକି ଝିଅକୁ ନିଯୁକ୍ତି ନ ମିଳିଲେ ଜୀବନ ହାରିବେ ବୋଲି କହିଛନ୍ତି ପୂର୍ବରୁ ରୋଷେୟା ଦାୟିତ୍ୱରେ ଥିବା ମହିଳା ଜଣକ।
ସେ ମୋତେ ଚାକିରି ଦେବେ ବୋଲି କହିଲେ, ମୋ ଝିଅକୁ ଦେଇକି ଏଇନା ଚାକିରି ଦେଉନାହାନ୍ତି। ତାହେଲେ ମୋ ଝିଅ କେଠୁ ଆଣିକି ଖଟିକି ଆଣିକି ଦେବ ମୋତେ ଖାଇତେ? ତାଙ୍କୁ ଯଦି ନ ଚାକିରି ଦେଉଛୁ, ତାହେଲେ ବିଷ ଖାଇକି ଶୋଇମି ସେ ଅଙ୍ଗନବାଡ଼ି ଆମର, ଆଉ କ'ଣ କରିବି?
ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 10 ବର୍ଷ ଜେଲଦଣ୍ଡ। 2024 ମସିହା ଅଗଷ୍ଟ ମାସ କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ଘଟଣା ଘଟିଥିଲା। ଫୁଲବାଣୀ ପକ୍ସୋ କୋର୍ଟ ଏହାର ଶୁଣାଣି କରି ଅଭିଯୁକ୍ତ ଜନକ ଜାନିକୁ 10 ବର୍ଷ କାରାଦଣ୍ଡ ସହିତ 20,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଏହା ସହିତ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପକ୍ସୋ କୋର୍ଟ।
ରେପ୍ କରୁଥିଲା, ଦୁଷ୍କର୍ମ କରୁଥିଲା। ଏଇ ଘଟଣାକୁ ନେଇକି ଯେତେବେଳେ ରିପୋର୍ଟ ହେଲା, ରିପୋର୍ଟ ହେଲା ପରେ ପୋଲିସ ତାକୁ ଇନଭେଷ୍ଟିଗେସନ କଲା ଆଉ ଇନଭେଷ୍ଟିଗେସନ କରିକି ଚାର୍ଜସିଟ୍ ଦେଇଥିଲା। ସେଇ ଚାର୍ଜସିଟ୍ ବଳରେ ଚାର୍ଜ ହେଇକି ତାର ବିଭିନ୍ନ ସାକ୍ଷ୍ୟ ଗ୍ରହଣ କରାଗଲା। ପ୍ରାୟ 15 ଜଣଙ୍କୁ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏହାପରେ ଆଜି ଆର୍ଗୁମେଣ୍ଟ ପରେ ତାର ଜଜମେଣ୍ଟ ହେଲା। ଏଇ ଜଜ୍
ଘଞ୍ଚବୁଦା ଜଙ୍ଗଲ ପାଲଟିଛି ମଦ ମାଫିଆଙ୍କର ଗୋଦାମ। କଟକ ଜିଲ୍ଲା ତିଗିରିଆ ବିରିପୁଟ ଗାଁ ଏବଂ ବାଙ୍କି ଢେଗୁଆ ଗାଁ କାଜୁ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ ଚଢ଼ାଉ କରିଛି। ସର୍ବମୋଟ 840 ଲିଟର ଦେଶୀ ମଦ ସହିତ 7695 ଲିଟର ପୋଚ ନଷ୍ଟ କରିଛି ପୋଲିସ। ମଦ ମାଫିଆ ଫେରାର ଥିବାବେଳେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କର 650ତମ ଜୟନ୍ତୀ ଉପଲକ୍ଷେ ସମରସ ସଂକଳ୍ପ ଅଭିଯାନର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏ ଅଭିଯାନ ଜୁଲାଇ 29ରୁ ଆରମ୍ଭ ହୋଇ 2027 ଫେବୃଆରୀ 20 ପର୍ଯ୍ୟନ୍ତ ଚାଲିବ। ଗୁରୁ ରବିଦାସଙ୍କର ଜନ୍ମସ୍ଥଳୀ କାଶୀରୁ ଏହି ଅଭିଯାନର ଶୁଭାରମ୍ଭ କରାଯିବ। ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ମନ୍ତ୍ରୀ ଏବଂ ସାଂସଦମାନେ ଯୋଗ ଦେଇଥିଲେ। ଏଆଇ କ୍ୟାମେରା ଜାଲରେ ଫସିଲେ ଶିକାରୀ। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାର କରିବା ଉଦ୍ଦେଶ୍ୟରେ ପ୍ରବେଶ କରୁଥିବା 4 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ବ୍ୟାଘ୍ର ସୁରକ୍ଷା ବଳ ଏବଂ ବନ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ଶିକାରୀମାନଙ୍କଠାରୁ 2 ଦେଶୀ ବନ୍ଧୁକ ସହିତ ବିପୁଳ ପରିମାଣର ମାରଣାସ୍ତ୍ର ମଧ୍ୟ ଜବତ କରିଛି ବନ ବିଭାଗ। ବ୍ରେକ୍ ଫେଲ୍ ହୋଇ ବିଦ୍ୟୁତ୍ ଖୁଣ୍ଟରେ ପିଟିଲା ସ୍କୁଟି, 2 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଘଟିଛି ଦୁର୍ଘଟଣା। ସେଫାଲି ପାହାଡ଼ରୁ ଫେରିଥିବା ବେଳେ ସ୍କୁଟି ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣା ହୋଇଥିଲା। ତେବେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାର ତଦନ୍ତ କରୁଛି ପୋଲିସ। ଆୟକର ବିଭାଗର 166ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଭୁବନେଶ୍ୱରରେ ବିଭିନ୍ନ ସଚେତନତାମୂଳକ ଏବଂ ଜନସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଅବସରରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟିଙ୍କର ନିର୍ଦ୍ଦେଶ କ୍ରମେ କରଦାତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି, ସ୍ୱଚ୍ଛ କର ବ୍ୟବସ୍ଥା ଏବଂ ଉନ୍ନତ ସେବା ପ୍ରଦାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ଆୟକର ବିଭାଗ ପକ୍ଷରୁ ରକ୍ତଦାନ ଶିବିର, ବୃକ୍ଷରୋପଣ, ସ୍ୱଚ୍ଛତା କାର୍ଯ୍ୟକ୍ରମ, କରଦାତା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଜନସାଧାରଣଙ୍କ ମଧ୍ୟରେ କର ପ୍ରଦାନର ଗୁରୁତ୍ୱ ସମ୍ପର୍କରେ ସଚେତନତା ବୃଦ୍ଧି କରିବା ପାଇଁ ବିଶେଷ ପ୍ରୟାସ କରାଯାଉଛି। ଏହି ଅବସରରେ ଆୟକର ପ୍ରିମିୟର ଲିଗ୍, ମାରାଥନ ଏବଂ ଟ୍ୟାକ୍ସାଥନ ପରି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିବା ସୂଚନା ମିଳିଛି। ଆୟକର ବିଭାଗ କରଦାତାଙ୍କୁ ଅଧିକ ସ୍ୱଚ୍ଛ, ସରଳ ଏବଂ ଡିଜିଟାଲ ସେବା ଯୋଗାଇବା ପାଇଁ ପ୍ରତିବଦ୍ଧ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଟାକ୍ସ ପେୟରଙ୍କୁ କେମିତି ଭଲ ସୁବିଧା ଦିଆଯିବ, ଆମ ଅଫିସରଙ୍କୁ କେମିତି ଭଲ ଭାବରେ ଟ୍ରେନିଂ ଦେଇକିନା ସେମାନେ ଭଲ କାମ କରିବେ। ତେଣୁ ଏଇ ଦିନଟା ଗୋଟାଏ କର୍ତ୍ତବ୍ୟକୁ ମନେ ପକାଇବା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ ହୁଏ। ତ ଆମ ଅଫିସରଙ୍କୁ ବହୁତ ଟ୍ରେନିଂ ଦରକାର, ଟ୍ୟାକ୍ସ ପେୟରକୁ ବି ଟ୍ରେନିଂ ଦରକାର, କେମିତି ସେମାନେ ଏ ଟ୍ରାନ୍ସଫର୍ମେସନକୁ କେମିତି କରିବେ, କେମିତି କାର୍ଯ୍ୟାନ୍ୱିତ କରିବେ, ତା ପାଇଁ ତାଙ୍କୁ ଟ୍ରେନିଂ ଦରକାର। ସେଇଟା ଆମେ ବୁଝିବା, ଆମେ ଡିପାର୍ଟମେଣ୍ଟ ଚେଷ୍ଟା କରୁଛି କେମିତି ଏ କାମଟା ଭଲରେ ହେଇଯାଉ।
ରାଜନଗର ଲୁଣା ଜଙ୍ଗଲ ବନ୍ୟପ୍ରାଣୀ ଡିଭିଜନର କନିକା ରେଞ୍ଜ ଏସିଏଫ୍ ମାନସ ଦାସଙ୍କୁ କଟକ ଡିଭିଜନକୁ ବଦଳି ହୋଇଛି। ବଦଳି ଖବର ପାଇବା ପରେ ସ୍ଥାନୀୟ ଲୋକ ଏବଂ ସହକର୍ମୀମାନେ ତାଙ୍କୁ ଭାବପୂର୍ଣ୍ଣ ବିଦାୟ ଦେଇଛନ୍ତି। ଶହ ଶହ ଲୋକ ଏକାଠି ହୋଇ ପ୍ରାୟ 12 କିଲୋମିଟର ଧରି ଶୋଭାଯାତ୍ରା କରିଥିଲେ। ଲୋକମାନେ ତାଙ୍କୁ କାନ୍ଧରେ ବସାଇ ବାଜା ବଜାଇ ବାଣ ଫୁଟାଇ ସମ୍ମାନର ସହିତ ବିଦାୟ ଦେଇଛନ୍ତି। ଢେଙ୍କାନାଳରେ ମହା ଆଡମ୍ବର ସହକାରେ ମହାପ୍ରଭୁଙ୍କର ସୁନାବେଶ ସମ୍ପନ୍ନ ହୋଇଛି। 4 କେଜି 100 ଗ୍ରାମ ଓଜନର ସୁନା ସହିତ 6 କେଜି 200 ଗ୍ରାମ ଓଜନର ରୂପା ଅଳଙ୍କାରରେ ସଜେଇ ହୋଇଥିଲେ ମହାପ୍ରଭୁ। ଶହ ଶହ ଜଗନ୍ନାଥ ପ୍ରେମୀ ସୁନାବେଶର ଦର୍ଶନ କରିଥିଲେ। ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥିଲା। ପୁଣି ଲେଉଟିଲେ ହାତୀପଲ। ମୟୂରଭଞ୍ଜକୁ ଚାଲିଯାଇଥିବା ହାତୀପଲ ମୟୂରଭଞ୍ଜରୁ କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜ ମଧ୍ୟ ଦେଇ ଚମ୍ପୁଆ ରେଞ୍ଜକୁ ଲେଉଟି ଆସିଛନ୍ତି। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇଥିଲେ। ହାତୀପଲ ପାଖ ନେଉଣ୍ଡି ଜଙ୍ଗଲକୁ ଚାଲିଯାଇଛନ୍ତି। ଭୁବନେଶ୍ୱରରେ ସରକାରୀ ଜାଗାକୁ ନିଜ ଜାଗା କହି ବିକ୍ରି କରିବା ପଡ଼ିଲା ମହଙ୍ଗା। ଅଭିଯୁକ୍ତ ୟାସ ଜଲାନକୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ମେହେରପଲ୍ଲୀ ଜମିଟି ସରକାରଙ୍କ ଦ୍ୱାରା ଅଧିଗ୍ରହଣ ହୋଇଥିଲା ଏବଂ ସରକାରଙ୍କ ଠାରୁ କ୍ଷତିପୂରଣ ମଧ୍ୟ ପାଇଥିଲା। ଆଉ ସେଇ ଜମିକୁ ନିଜର କହି ଅଭିଯୋଗକାରୀଙ୍କୁ ବିକ୍ରି କରିବା ପାଇଁ ଯୋଜନା କରିଥିଲା ଅଭିଯୁକ୍ତ। ଗତକାଲି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜମି ଓ ଘର ଦେବା ନାଁରେ 70 ଲକ୍ଷ ଠକେଇ। ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଜମି ଘର ଦେବା ନାଁରେ ଅଭିଯୋଗକାରିଣୀଙ୍କର ଠାରୁ ବିଭିନ୍ନ ପର୍ଯ୍ୟାୟରେ 2017ରୁ ଟଙ୍କା ନେଇ ନା ଜମି ଦେଉଥିଲେ ନା ଘର। ଟଙ୍କା ମାଗିଲେ ଧମକ ଦେଉଥିଲେ ଅଭିଯୁକ୍ତ। ବିଡିଏ ଅଫିସ ନିକଟରୁ ପୋଲିସ ମାଡ଼ିବସି ଅଭିଯୁକ୍ତ ବିରୋଧରେ ବରଗଡ଼ ଥାନାରେ ମଧ୍ୟ ପୂର୍ବରୁ ଅଭିଯୋଗ ରହିଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଡ୍ରାଇଫ୍ରୁଟ୍ସ ଦେବା ନାଁରେ ଠକେଇ ହୋଇଛି। 5.5 ଲକ୍ଷ ଠକେଇ ଅଭିଯୋଗରେ ବନ୍ଧା ହେଲେ ଆସାମର ଅକ୍ଷୟ ପାଣ୍ଡେ। ଅଭିଯୁକ୍ତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଗତକାଲି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅଭିଯୋଗକାରୀ ଗତ ଫେବୃଆରୀ ମାସରେ ଆସାମ ବ୍ରିଉ ସହ ଡ୍ରାଇ ଫ୍ରୁଟ୍ସ କାରବାର ନେଇ 5.5 ଲକ୍ଷର ଆଡଭାନ୍ସ ମଧ୍ୟ ଦେଇଥିଲେ। ଅଭିଯୁକ୍ତ ଜଣକ ଜାଲି ଟ୍ରକ୍ ନମ୍ବର ଏବଂ ଭୁଲ ଲୋକେସନ ଦେଇ ଟଙ୍କା ଫେରସ୍ତ କରାଯିବ କହି ଅଭିଯୋଗକାରୀଙ୍କୁ ପ୍ରତାରଣା କରିଥିଲେ। ବାଲିଅନ୍ତା ଭିଡ଼ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହେଲେ ମୃତ ସୌମ୍ୟରଞ୍ଜନଙ୍କର ବାପା। 5 ଘଣ୍ଟା ପର୍ଯ୍ୟନ୍ତ ସୌମ୍ୟ ବାପାଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ତାଙ୍କ ବାପା ସୌମ୍ୟଙ୍କର ଫୋନ୍କୁ କ୍ରାଇମବ୍ରାଞ୍ଚରେ ଦାଖଲ କରିଛନ୍ତି। ଚାର୍ଜସିଟ୍ରେ ସୌମ୍ୟ ମୃତ୍ୟୁ ପଛର ଷଡ଼ଯନ୍ତ୍ର ଏବଂ କାରଣକୁ ସାମ୍ନାକୁ ଅଣାଯାଉ ବୋଲି ଦାବି କରିଛନ୍ତି ସୌମ୍ୟଙ୍କର ବାପା। ରାୟଗଡ଼ା ଜିଲ୍ଲାରେ ଚାଷ ଋତୁର ମଝି ସମୟରେ ସାର ଅଭାବକୁ ନେଇ ଚାଷୀଙ୍କର ଅସନ୍ତୋଷ ବଢ଼ିଛି, ଚିନ୍ତା ବି ବଢ଼ିଛି। ବହୁମୁଖୀ ସମବାୟ ସମିତି ଆଗରେ ପ୍ରତିଦିନ ଲମ୍ବା ଧାଡ଼ି ଲାଗୁଥିବା ବେଳେ ଅନେକ ଚାଷୀ ସାର ନ ପାଇ ଫେରୁଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ବର୍ତ୍ତମାନ ଆମର ଚାଷବାସ ଆରମ୍ଭ ହୋଇଗଲାଣି। ଆମେ ସବୁ ପ୍ରକାର ଚାଷ ଲଗାଲଗି କରିସାରିଲୁଣି। ବର୍ତ୍ତମାନ ସାର ନଥାଉନୁ କୌଣସି ଚାଷବାସ ହେଉନାହିଁ। ସରକାର ନିର୍ଦ୍ଧାରଣ କରିଦେଇଛନ୍ତି ପୁଣି ବୋଲି କହୁଛନ୍ତି ସେମାନେ ଗୋଟିଏ ଦିନକୁ 25 ଜଣକୁ 30 ଜଣକୁ ଦିଆଯିବ। ଶହେ ଶହେ ଲୋକ ଚାଷୀ ଆସିକି ରୁଣ୍ଡ ହେଉଛନ୍ତି।
ସେପଟେ କଳାବଜାରୀ ସମ୍ପର୍କରେ ସୁନିର୍ଦ୍ଦିଷ୍ଟ ଅଭିଯୋଗ ମିଳିଲେ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ଦେଇଛନ୍ତି। ବାହୁଡ଼ା ଯାତ୍ରାରେ ଅମିୟ ପଟ୍ଟନାୟକ ପ୍ରଡକ୍ସନର ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଏତିକି ଥିଲାର ସ୍କ୍ରିପ୍ଟ ପୂଜା ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ସଙ୍କଟ ମୋଚନ ହନୁମାନ ମନ୍ଦିରରେ ସମ୍ପନ୍ନ ହୋଇଛି ପୂଜା। ଏକ ଆବେଗପୂର୍ଣ୍ଣ ପ୍ରେମ କାହାଣୀକୁ ନେଇ ନିର୍ମିତ ହେଉଥିବା ଏହି ସିନେମାରେ ବର୍ଷା ପଟ୍ଟନାୟକ, ଦୀପାନ୍ୱିତ ଦାସ ମହାପାତ୍ର ଏବଂ ଅଭିଷେକ ପଣ୍ଡା ମୁଖ୍ୟ ଭୂମିକାରେ ନଜର ଆସିବେ। ନିର୍ଦ୍ଦେଶନା ଦେଉଛନ୍ତି ଅର୍ଜୁନ ସାମନ୍ତରାୟ।
ଆଜି ଆମର ଆକ୍ଚୁଆଲି ସ୍କ୍ରିପ୍ଟ ପୂଜା ଥିଲା ଆଉ ବହୁତ ଶୀଘ୍ର ସୁଟିଂ ଆମେ ଆରମ୍ଭ କରିବୁ। ବହୁତ ମାନେ ଆମେ ସବୁବେଳେ ଚାହୁଁ ନୂଆ ଟ୍ୟାଲେଣ୍ଟେଡ୍ ପିଲାମାନେ ଆଗକୁ ଆସନ୍ତୁ ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଭାର ସମ୍ଭାଳନ୍ତୁ। ତେଣୁ ଏଇ ସିନେମାଟା ମୁଁ ପ୍ରଡ୍ୟୁସ୍ କରିଛି, ଏଇଟା ଡିରେକ୍ଟ କରୁନି। ଆମର ଡିରେକ୍ଟର ହେଲେ ଅର୍ଜୁନ ସାମନ୍ତରାୟ, ବହୁତ ହି ଟ୍ୟାଲେଣ୍ଟେଡ୍ ଡିରେକ୍ଟର। ତାଙ୍କର ଲାଷ୍ଟ ଗୋଟେ ଓଡ଼ିଆ ସିନେମା ଇନ୍ଦ୍ରଧନୁ ଆସିଥିଲା।
ମାତ୍ର 20 ମିନିଟ୍ ପାଇଁ ଘରୁ ବାହାରକୁ ଯାଇଥିଲେ, ତା ଭିତରେ ଘରେ ପଶି ସବୁ ସଫା କରିଦେଲେ ଦୁର୍ବୃତ୍ତମାନେ। ମୟୂରଭଞ୍ଜ କପ୍ତିପଦା ତେନ୍ତୁଳିସାହି ଗାଁରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ 8000 ଟଙ୍କା ନଗଦ ସହିତ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଣି ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମଙ୍ଗଳା ମନ୍ଦିର ତାଲା ଭାଙ୍ଗି 5 ଲକ୍ଷରୁ ଅଧିକ ଟଙ୍କାର ମୁକୁଟ ସହିତ ଅନ୍ୟ ଅଳଙ୍କାର ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏ ଘଟଣା ଘଟିଛି ବାଲେଶ୍ୱର ସିଙ୍ଗଲା ଥାନା ନିକଟ ବେଣ୍ଟପୁର ଗାଁରେ। ଦୁର୍ବୃତ୍ତମାନେ ମାଙ୍କର ସମସ୍ତ ସୁନା ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଛନ୍ତି। ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ସକାଳେ ଆସିକି ଦେଖିଲେ ଯେ ମନ୍ଦିରର ଦିଟା ସାରା ଆମର ଗ୍ରିଲଟା ଭାଙ୍ଗିକି ପଡ଼ିଛି। ଦେଖିବାକୁ ମାଙ୍କ ମଥାରେ ଯେ ସବୁ ମୁକୁଟ ଥିଲା, ଆଳିଙ୍କ ଅଳଙ୍କାର ସବୁ ପିନ୍ଧିଥିଲେ, ସେ ଟୋଟାଲ ନାହିଁ। ଆଉ ମିନିମମ୍ 4 ଲକ୍ଷ ଉପରେ ଟଙ୍କାର ଗହଣା, ଆଳି ଅଳଙ୍କାର ସବୁ ଚୋରି ହେଇଛି। ତେଣୁ ଯାଇଥିଲୁ ଯେ ଥାନାକୁ, ସିଙ୍ଗଲା ଥାନାକୁ। ସିଙ୍ଗଲା ଥାନାରେ ଯାଇକି ଆମେ ଏଫଆଇଆର ଦେଲୁ। ତାପରେ ପୋଲିସ ବାଲା ଆସିଲେ, ଆସିକି ଦେଖି ଦୁଖାକି ଫଟୋ ଉଠିକି ନେଇକି ଯାଇଛନ୍ତି।
ଭୁବନେଶ୍ୱର ଶୈଳଶ୍ରୀ ବିହାର ବାହୁଡ଼ା ଯାତ୍ରାରେ ମାତିଲେ ଲେଡି ଲୁଟେରା ଗ୍ୟାଙ୍ଗ। ଚାରିଜଣ ମହିଳାଙ୍କର ବେକରୁ ନେଇ ଚମ୍ପଟ ମାରିଛନ୍ତି ସୁନା ଚେନ୍। ସ୍ନାଚିଂ ବେଳେ ଜଣେ ମହିଳାଙ୍କୁ କାବୁ କରି ପୋଲିସ ଜିମା ଦେଲେ ଲୋକେ। ମହିଳା ଲୁଟେରାଙ୍କୁ ଅଟକ ରଖି ପଚରାଉଚରା କରି ଜୋରଦାର ଚଢ଼ାଉ ଜାରି ରଖିଛି କମିଶନରେଟ୍ ପୋଲିସ। ଲଗାଣ ବର୍ଷାରେ ଧୋଇଗଲା ପୋଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୋଚିଡିହା ପଞ୍ଚାୟତରେ ଥିବା ଗଡ଼ା ପୋଲ ଧୋଇଯାଇଛି। ମାସକ ପୂର୍ବରୁ ଏ ପୋଲ ମଝିରେ କିଛି ଅଂଶ ଭାଙ୍ଗି ଯାଇଥିବା ବେଳେ ସେହି ଅଂଶଟି ସମ୍ପୂର୍ଣ୍ଣ ଧୋଇଯାଇଛି। ମୟୂରଭଞ୍ଜ ଉଦଳା ବ୍ଲକ କୋଚିଡିହା ପଞ୍ଚାୟତରେ ଥିବା ଗଡ଼ା ପୋଲ ଯାହା ଧୋଇଯାଇଥିବାର ଖବର। ପରବର୍ତ୍ତୀ ଖବରକୁ ଆମେ ଆସିବା। ଚାଷୀଙ୍କର ଭେଳା ବୁଡ଼ାଇଲା ଲଘୁଚାପ ବର୍ଷା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଚଳିତ ବର୍ଷ ରାଜ୍ୟରେ ବିଳମ୍ବିତ ମୌସୁମୀ ବର୍ଷା ପାଇଁ ଖରିଫ ଧାନ ଚାଷ ପଛାଇ ଯାଇଥିଲା, ଯାହାଫଳରେ ଚାଷୀ ତଳି ପକାଇଥିବା ବେଳେ ଫସଲ ନଷ୍ଟ ହୋଇଯାଇଛି।
ଆମର ଲଗାଣ ବର୍ଷା ଫଳରେ ତିନିଥର ତଳି ଦେଲୁଣି ଧାନ ପାଇଁ, ସବୁ ଯାକ ତଳି ନଷ୍ଟ ହେଇସାରିଛି। ମଟର ବ୍ୟବହାର କରିକି ପାଣି ଶୁଖାଇବାକୁ ଚେଷ୍ଟା କଲୁ। କାଲି ରାତିରେ ତାଠୁ ଏତେ ଜୋର ବର୍ଷା ହେଲା ଯେ ସେ ବିଲ ଶୁଖୁନାହିଁ। ଆମ ପାଖରେ ତଳି ପକାଇବା ଆଉ ଘର ପାଖରେ ତଳି ନାହିଁ, ବିହନ ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଟାଇସର ପଞ୍ଚାୟତରେ ଏକ ଶିଳ୍ପ ପ୍ରକଳ୍ପର ସମ୍ପ୍ରସାରଣକୁ ନେଇ ଜନଶୁଣାଣି ବେଳେ ଗ୍ରାମବାସୀଙ୍କର ତୀବ୍ର ବିରୋଧ। ଦୀର୍ଘ ବର୍ଷ ଧରି ପ୍ରଦୂଷଣରେ ଚାଷ କ୍ଷତିଗ୍ରସ୍ତ ହେଉଥିବା ଏବଂ ଅଞ୍ଚଳର ବିକାଶ ନେଇ ପ୍ରତିଶ୍ରୁତି ପୂରଣ ହୋଇନଥିବାର ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।